ଗୁଡ୍ ଇଭିନିଂ ପିଲାମାନେ। ଆଗରୁ ଆମେ ଗଣିତର 1B ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଆମେ କରିସାରିଥିଲେ। ଯଦି ଭିଡ଼ିଓ ଦେଖିନାହ ତୁମେମାନେ, ପ୍ଲେଲିଷ୍ଟରେ ଅଛି, ସେଇ ଭିଡ଼ିଓ ଗୁଡ଼ିକ ତୁମେମାନେ ଦେଖିନେବ। ଆଜି 1C exercise କରିବା ପୂର୍ବରୁ କେତେ ଗୁଡ଼ିଏ ବେସିକ୍ ଜିନିଷ ଆମେ ଜାଣିନେବା, ଯେଉଁଗୁଡ଼ିକ ତୁମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ହେଲା। ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ସେଇ ଭିତରୁ ଆସିଥାଏ। ସେଗୁଡ଼ିକ ଯଦି ତୁମେମାନେ ଜାଣିନେବ, ତାହେଲେ ତୁମକୁ ଏକ୍ସରସାଇଜ୍ର ସବୁ ନମ୍ବର ସହଜ ହୋଇଯିବ, ହେଲା। ତେଣୁକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। ତ ଦେଖ, ବର୍ତ୍ତମାନ ଆମେ ପଢ଼ିବା କ'ଣ? ଦୁଇଟି ସେଟ୍ର କାର୍ଟେଜିୟ ଗୁଣଫଳ। ତ କାର୍ଟେଜିୟ ଗୁଣଫଳ ମାନେ କ'ଣ? ଏଇଟା ଦେଖ, ଏ ଇଣ୍ଟୁ ବି, ୟାକୁ କାର୍ଟେଜିୟ ଗୁଣଫଳ କୁହାଯାଏ। ତ ଏ ଇଣ୍ଟୁ ବିକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, ଏ ଗୋଟିଏ ସେଟ୍ ଏବଂ ବି ଗୋଟିଏ ସେଟ୍, ତେବେ ଏହାକୁ ଆମେ ସୂତ୍ର ପଦ୍ଧତିରେ ଲେଖିଲେ, ଏଇଟା ତୁମ ଏକ୍ଜାମରେ ମଧ୍ୟ ଆସେ, ଏ ଇଣ୍ଟୁ ବିକୁ ସୂତ୍ର ପଦ୍ଧତିରେ ଲେଖ, ହେଲା। ନହେଲେ ଅପସନ୍ ଦେଇଥିବ, ସେ ଭିତରୁ କେଉଁଟା ବାଛିକି ଲେଖିବାକୁ ହେବ। ତ କ'ଣ ଲେଖିବା? ଏ ବି ବ୍ରାକେଟ୍ ଦେବା, such that A belongs to capital A O B belongs to capital B, କୁଟିଳ ବନ୍ଧନୀ ଦେଇଦେବା। ତ ଏ ଇଣ୍ଟୁ ବି ସମାନ ଏଇଟା। ଏବଂ ଯଦି ବି ଇଣ୍ଟୁ ଏ କରିବା, ବି ଇଣ୍ଟୁ ଏ କଲେ କ'ଣ ହେବ? ପ୍ରଥମେ ବିକୁ ଲେଖିବା, ଛୋଟ ହରଫ B, B A such that B belongs to capital B O A belongs to capital A। ବୁଝିହେଲା? ଏ ଇଣ୍ଟୁ ବି କଲେ ପ୍ରଥମେ ଏ ବି ରହୁଛି ଛୋଟ ହରଫର, ତାପରେ A belongs to A capital A O B belongs to capital B। କିନ୍ତୁ ବି ଇଣ୍ଟୁ ଏ ହେଲେ ପ୍ରଥମେ ଛୋଟ ହରଫ ବି ରହୁଛି, ତାପରେ ଏ, ତାପରେ ଛୋଟ ହରଫର B belongs to capital B O A belongs to capital A, ଏଇଭଳି ହେବ। ତ ଏଇଟା ୟାର ସୂତ୍ର ପଦ୍ଧତି। ତ ଗୋଟେ ଉଦାହରଣ ଦେଖିବା। ଉଦାହରଣ ମାଧ୍ୟମରେ ଯଦି ଆମେ ବୁଝିବା, ୟାକୁ ଆହୁରି ସହଜ ଭାବରେ ଜାଣିପାରିବା। ତ ଉଦାହରଣ ଦେଖ, ଏ ସମାନ, ମନେକର ଏ ସମାନ 1 2, ଆଉ ବି ସମାନ କ'ଣ? B equal to 3 4 2, ହେଲା। ତେବେ ଏ ଇଣ୍ଟୁ ବି ସମାନ, ଏ ଇଣ୍ଟୁ ବି ବା ୟାକୁ କାର୍ଟେଜିୟ ଗୁଣଫଳ କୁହାଯାଏ, ଏ ଇଣ୍ଟୁ ବି ସମାନ କ'ଣ ହେବ? ତ ଆମେ ଲେଖିଦେବା, ପ୍ରଥମେ ଏଇ 1 ଏବଂ 3କୁ ନେବା, ତାପରେ 1 ଏବଂ 4କୁ ନେବା, ତାପରେ 1 ଏବଂ 2କୁ ନେବା। ତ 1 3, ଏଇ 1 ଏବଂ 3କୁ ନେଲା, ତାପରେ 1 4, ତାପରେ 1 2, ପୁଣି 2 3 2 4 2 2, 2 3 2 4, ତାପରେ 2 2 2 2, ତାପରେ କୁଟିଳ ବନ୍ଧନୀ ଶେଷ କରିବା। ତ ଏ ଇଣ୍ଟୁ ବି ସମାନ କ'ଣ ହେଲା? 1 3 1 4 1 2, ତାପରେ 2 3 2 4 2 2, ହେଲା। 1 2 3 4 5 6, ଛଅଟି କ୍ରମିତ ଯୋଡ଼ି ହେଲା। କ୍ରମିତ ଯୋଡ଼ି ମାନେ ଏଇ 1 ଏବଂ 3 ଗୋଟିଏ କ୍ରମିତ ଯୋଡ଼ି, 1 ଏବଂ 4 ଗୋଟିଏ କ୍ରମିତ ଯୋଡ଼ି,
ଏମିତି ଛଅ ଯୋଡ଼ା କ୍ରମିତ ଯୋଡ଼ି ହେଲା।
ବୁଝିହେଲା? ୟାକୁ ଯଦି ଆମେ ବି ଇଣ୍ଟୁ ଏ କରିବା, ବି ଇଣ୍ଟୁ ଏ କରିବା, କ'ଣ ହେବ? ପ୍ରଥମେ ବିର ଉପାଦାନ ନେବା 3, ତାପରେ 1। ତ 3 1 ପ୍ରଥମେ ନେବା, 3 1, ତାପରେ 3 2, 3 2, ସେଇଭଳିଆ 4 1 4 2, 4 1, ତାପରେ 4 2, ତାପରେ 2 1 2 2, 2 1, ତାପରେ 2 2, ହେଲା। ଏଠି ବି ଦେଖିବ ଛଅ ଯୋଡ଼ି ହେଇଥିବ, 1 2 3 4 5 6। ବୁଝିହେଲା? ତ ତୁମର ପରୀକ୍ଷାରେ ଏମିତି ପଡ଼ିଥାଏ, ମନେକର ମଡ଼ ଏ ସମାନ 2। ଏଠି ଦେଖ, ଏର ଉପାଦାନ ଦୁଇଟି ଅଛି ଏବଂ ବିର ଉପାଦାନ କେତେ? ବିର ଉପାଦାନ ସଂଖ୍ୟା ତିନୋଟି। ତାହେଲେ ଏ ଇଣ୍ଟୁ ବି ସମାନ କେତେ ପଡ଼ିଥାଏ? ତ କ'ଣ ହେବ? 2 3 6, ଛଅଟି ଉପାଦାନ ଅଛି। ଦେଖ, ଛଅଟି କ୍ରମିତ ଯୋଡ଼ି, 1 2 3 4 5 6। ଏଠି ମଧ୍ୟ 1 2 3 4 5 6। ବୁଝିହେଲା? ବର୍ତ୍ତମାନ ଦେଖିବା, ଯଦି ଏରେ ଏମ୍ ସଂଖ୍ୟକ ଉପାଦାନ ଥାଏ, ହେଲା, ଯଦି ଏରେ ଏମ୍ ସଂଖ୍ୟକ ଉପାଦାନ ଥାଏ, ଏ ଇକ୍ୱାଲ୍ ଟୁ ଏମ୍, ଏବଂ ବିରେ ଏନ୍ ସଂଖ୍ୟକ ଉପାଦାନ ଥାଏ, ମଡ୍ ବି ସମାନ କେତେ? ଏନ୍। ତାହେଲେ ଏ ଇଣ୍ଟୁ ବି ଓ ବି ଇଣ୍ଟୁ ଏ ସେଟ୍ରେ କେତେ ସଂଖ୍ୟକ ଉପାଦାନ ହେବ? ୟାର ଗୁଣଫଳ ହେଇଯିବ ଏମ୍ ଏନ୍ ସଂଖ୍ୟକ। ଏବେ ଯେଉଁ କରିଥିଲା ଏଇଟା ହେଲା, mod A equal to 2, mod B equal to 3, ତାହେଲେ ତାର ଗୁଣଫଳ ହେଇଯାଉଥିଲା। ଏଇଟା ମଧ୍ୟ ସେଇଭଳିଆ ହେବ। ତ ଏଇଭଳିଆ ତୁମର କ୍ୱେଶ୍ଚନ୍ ଆସିଥାଏ। ମନେକର mod A equal to 5 ଅଛି ଏବଂ mod B equal to 4 ଅଛି, ତାହେଲେ ଏଇ କ୍ଷେତ୍ରରେ A into B, mod A into B ସମାନ କ'ଣ ହେବ? 5 ଚଉ 5 ଇଣ୍ଟୁ 4 ସମାନ 20। କିମ୍ବା ମଡ୍ ବି ଇଣ୍ଟୁ ଏ କଲେ ମଧ୍ୟ, ମଡ୍ ବି ଇଣ୍ଟୁ ଏ କଲେ ମଧ୍ୟ, ମଡ୍ ବି ମାନେ 4, ମଡ୍ ଏ ସମାନ 5, 4 ଇଣ୍ଟୁ 5 ସମାନ 20। ଏଇଭଳିଆ ତୁମର ସର୍ଟ କ୍ୱେଶ୍ଚନ୍ ଆସିଥାଏ, ବୁଝିଲା? ଆଉ ଗୋଟିଏ ଜିନିଷ ଅଛି ଦେଖ, ଏ ଇଣ୍ଟୁ ଏ ସମାନ କେତେ ହୁଏ? ଏ ଇଣ୍ଟୁ ଏ ସମାନ କେତେ ହେବ? ଏ ଇଣ୍ଟୁ ଏ ସମାନ ଏ ସ୍କୋୟାର ହୁଏ। ଏର ଉପାଦାନ ସଂଖ୍ୟା ମନେକର ମଡ୍ ଏ ସମାନ ମନେକର 3 ଅଛି, ତାହେଲେ A into A, mod A into mod A ସମାନ କ'ଣ ହେବ? ଏ ସ୍କୋୟାର। 3ର ସ୍କୋୟାର ସମାନ କେତେ ହେବ? 9 ହେଇଯିବ। ତାପରେ ଦେଖ, ଯଦି ଏ ଓ ବି, ଏ ଓ ବି ସସୀମ ସେଟ୍, ସସୀମ ସେଟ୍ କିମ୍ବା ପରସ୍ପର ଛେଦୀ, କିମ୍ବା ପରସ୍ପର ଛେଦୀ। ପରସ୍ପର ଛେଦୀ ମାନେ କ'ଣ? ଏଇଟା ଗୋଟିଏ ସେଟ୍ ଏ ଅଟେ ଏବଂ ଏଇଟା ଗୋଟିଏ ସେଟ୍ ବି ଅଟେ। ଏଇଟା ପରସ୍ପର ଛେଦ କରିଛି, ଦେଖ, ଏ ଇଣ୍ଟରସେକ୍ସନ୍ ବି ଏଇଟା ହେଲା। ଯଦି ପରସ୍ପର ଛେଦୀ ହେବେ, ତାହେଲେ ମଡ୍ ଏ ୟୁନିୟନ ବି ସମାନ କ'ଣ ହେବ? Mod A plus mod B, mod B minus A intersection B। A intersection B ଯେଉଁ ଅଛି ଦେଖ, ଏ ସେଟ୍ରେ ମଧ୍ୟ ଅଛି ଏବଂ ବି ସେଟ୍ରେ ଦୁଇଥର ଆସୁଛି, ତ ଗୋଟିଏ ଥର ଆମେ ତାହାକୁ କାଟିଦେବା, କାହିଁକିନା ମଡ୍ ଏ ୟୁନିୟନ ବି ସମାନ ଏଇ ଅଂଶ ପ୍ଲସ୍ ଏଇ ଅଂଶ ଏବଂ ଏଇଟା ଥରେ ନେବା। ତ mod A plus mod B minus mod A intersection B। ଏଇଟା ଯଦି ପରସ୍ପର ଛେଦୀ ହେବେ ହେଲା। ଆଉ ଯଦି ଅଣଛେଦୀ ହୁଅନ୍ତେ, ମନେକର ଏଇଟା ଗୋଟିଏ ଏ ସେଟ୍ ଏବଂ ଏଇଟା ଗୋଟିଏ ବି ସେଟ୍ ହେଲା, ତ ଏ ଓ ବି ଅଣଛେଦୀ ହେଲେ, ଅଣଛେଦୀ ହେଲେ କ'ଣ ହେବ? ଅଣଛେଦୀ ହେଲେ A union B, mod A union B ସମାନ mod A plus mod B ହେଲା। ତାପରେ ଆଉ ଗୋଟିଏ ସୂତ୍ର ଅଛି, A delta B। A delta B, A delta B ସମାନ କ'ଣ ଅଟେ? ଏ ଡେଲ୍ଟା ବି ସମାନ mod A plus mod B minus 2 into A intersection B, mod A intersection B। ଏଇଟା ହେଉଛି ଏ ଡେଲ୍ଟା ବିର ସୂତ୍ର ହେଲା। ଯଦି ଏ ଓ ବି ସେଟ୍ ଅଣଛେଦୀ, ତାହେଲେ ଏ ଓ ବି ସେଟ୍ ଯଦି ଅଣଛେଦୀ, ତମେ ମାନେ ଏଇଟା ଦେଖ, ଏ ଓ ବି ସେଟ୍ ଯଦି ଅଣଛେଦୀ, ତାହେଲେ ଏ ଇଣ୍ଟରସେକ୍ସନ୍ ବି ସମାନ ଏ ଜାଗାରେ କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବି ସମାନ ଫାଏ ହେବ ଏବଂ ଏହାର ଉପାଦାନ ସଂଖ୍ୟା, ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା କେତେ ହେବ? 0 ହେବ। ଏଇଟା ସର୍ଟ କ୍ୱେଶ୍ଚନରେ ଆସିଥାଏ ହେଲା। ଯଦି ଏ ଓ ବି ଅଣଛେଦୀ ହେଇଥିବେ, ତାହେଲେ A intersection B equal to phi ହେବ ଏବଂ ଏହାର ଉପାଦାନ ସଂଖ୍ୟା 0 ହୋଇଥାଏ। ବର୍ତ୍ତମାନ ତୁମ ବହିରେ ଥିବା କେତେ ଗୁଡ଼ିଏ ଉଦାହରଣ ଦେଖିବା। ଉଦାହରଣ 15ରେ ଦେଇଛି ଦେଖ, ଏକ୍ସ ପ୍ଲସ୍ 1, ଯଦି ଏକ୍ସ ପ୍ଲସ୍ 1 ଆଉ 2, ଏଇଟା ଗୋଟେ କ୍ରମିତ ଯୋଡ଼ି, ଇକ୍ୱାଲ୍ ଟୁ 3 ଆଉ ୱାଇ ମାଇନସ୍ 1 ଦେଇଛି ହେଲା, ତାହେଲେ ଏକ୍ସ ଆଉ ୱାଇର ମାନ ଆମେ ସ୍ଥିର କରିବା। ତ କ'ଣ ହେବ? ଏଠାରେ ଦେଖ, ପ୍ରଥମ ପ୍ରଥମ ଉପାଦାନ ଏକ୍ସ ପ୍ଲସ୍ 1 ଅଛି, ତ x plus 1 equal to ଏପଟେ 3 ଅଛି, x plus 1 equal to 3 ହେବ। ଏବଂ 2 ଇକ୍ୱାଲ୍ ଟୁ କ'ଣ ହେବ? 2 equal to y minus 1 ହେବ। ହେଲା, ତାହେଲେ ଏଠାରେ x plus 1 equal to 3 ଅଛି, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଏଇ 1ଟା ସେପଟକୁ ଚାଲିଯିବ, 3 ମାଇନସ୍ 1 ହେଇଯିବ, ସମାନ କ'ଣ ହେବ? 2 ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 2। ଏପଟେ 2 equal to y minus 1 ବା ୟାକୁ ଆମେ ଏମିତି ମଧ୍ୟ ଲେଖିପାରିବା, y minus 1 equal to 2 ଲେଖିପାରିବା। ହେଲା, ତେବେ ୱାଇ ଇକ୍ୱାଲ୍ ଟୁ କେତେ ହେବ? 2 ମାଇନସ୍ 1ଟା ସେପଟକୁ ଚାଲିଯିବ, ପ୍ଲସ୍ 1 ହେଇଯିବ। ତ ୱାଇ ଇକ୍ୱାଲ୍ ଟୁ କେତେ ହେଲା? 2 ପ୍ଲସ୍ 1 ଇକ୍ୱାଲ୍ ଟୁ କେତେ? 3। ଅତଏବ ୱାଇ ଇକ୍ୱାଲ୍ ଟୁ 3। ବୁଝିହେଲା? ତାପରେ ଉଦାହରଣ 16 ଗୋଟେ ଦେଖିବା। ଏ ଉଦାହରଣ ମାନ ତୁମ ପରୀକ୍ଷା ମାନଙ୍କରେ ପଡ଼େ ଏଇଟା। ହେଲା, ତ ଉଦାହରଣ 16 ଦେଖ। ଉଦାହରଣ 16ରେ ଦେଇଛି a equal to 1 2 3, a equal to 1 2 3, b equal to ଦେଇଛି 3 4 5। ହେଲେ ଏ ଇଣ୍ଟୁ ବି ଏବଂ ବି ଇଣ୍ଟୁ ଏ ଆମେ ନିର୍ଣ୍ଣୟ କରିବା। ହେଲା, ତେବେ a into b, a into b ମାନେ କ'ଣ? ଏଇ 1 2 3 into 3 4 5 ବାହାର କରିବା। ତେବେ 1 2 3 into 3 4 5 ହେଲା, ଏମିତି କରିବା। କୁଟିଳ ବନ୍ଧନୀ ଟିକେ ମୋର ଟିକେ ଇଆଡ଼େ ସିଆଡ଼େ ହେଇଯାଉଛି ନା, ତମେ ଟିକେ ଭଲ ଭାବେ କରିବ। ତେବେ ଆମେ ୟାକୁ ଯେତେବେଳେ କ୍ରମିତ ଯୋଡ଼ିମାନଙ୍କୁ ନେବା, 1 3 1 4 1 5 ଏମିତି ନେବା। 1 3, ତାପରେ କୁଟିଳ ବନ୍ଧନୀ ଏଇଠୁ ଦେଇଦେବା, ତାପରେ 1 4, ତାପରେ 1 5 ଗଲା ଗୋଟେ। ତାପରେ 2 3 2 4 2 5, 2 3 2 4 2 5 ହେଲା। ତାପରେ 3 3 3 4 3 5, 3 3 3 4 ଏବଂ ଆଉ ଗୋଟେ 3 5। ବୁଝିହେଲା? ଏଇଠି କୁଟିଳ ବନ୍ଧନୀ ଶେଷ କରିଦେବା। ଏବଂ ବି ଇଣ୍ଟୁ ଏ ଯଦି କରିବା, କ'ଣ ହେବ? ବି ଇଣ୍ଟୁ ଏ କଲେ, ବି ଇଣ୍ଟୁ ଏ ମାନେ 3 4 5, 3 4 5 ହେଲା, ଇଣ୍ଟୁ ଏ ମାନେ 1 2 3, 1 2 3 ହେଲା, ସମାନ ଏଇଠି କରିବା, ଏଠି ଧରିବନି, 3 1 3 2 3 3, 3 1, ତାପରେ 3 2 3 3 ହେଲା। ଏଇଠି କୁଟିଳ ବନ୍ଧନୀ ଆରମ୍ଭ କରିଦେବା। ତାପରେ 4 1 4 2 4 3, 4 1 4 2 4 3, ତାପରେ 5 1 5 2 5 3, 5 1 5 2 5 3। ଅତଏବ ଉତ୍ତର ଏଇଟା ବାହାରିଗଲା, ଏ ଇଣ୍ଟୁ ବି ସମାନ ଏଇଟା ବାହାରିଗଲା ଏବଂ ବି ଇଣ୍ଟୁ ଏ ସମାନ ଏସବୁ ବାହାରିଗଲା। ହେଲା, ତ ଏଇଟା ଥିଲା ଉଦାହରଣ 16। ଏଠି ଉଦାହରଣ 17 ଗୋଟେ ଦେଇଛି। ଉଦାହରଣ 17, ଏଠି ଦେଖ, ଏ ସମାନ ଦେଇଛି ଏ ବି ସି। ହେଲା, ତେବେ ଏ ଇଣ୍ଟୁ ଏ ବା ୟାକୁ ଆମେ ଏ ସ୍କୋୟାର କହୁ, ଏ ସ୍କୋୟାର ନିର୍ଣ୍ଣୟ କର କହିଛି। ତେବେ ଏ ଇଣ୍ଟୁ ଏ ମାନେ କ'ଣ ଅଟେ? A B C into A B C। ତେବେ କ'ଣ ହେବ? ପ୍ରଥମେ ଏ ଏ, ତାପରେ ଏ ବି, ତାପରେ ଏ ସି ଲେଖିଦେବା। ଏ ଏ ଏ ବି, ତାପରେ ଏ ସି ସେ, ତାପରେ ଏଠି କୁଟିଳ ବନ୍ଧନୀ ଦେଇଦେବା ଆରମ୍ଭରୁ। ତାପରେ B A B B B C, B A B B B C ହେଲା। ତାପରେ C A C B C C, C A C B C C ହେଲା। ତ ଏଇଟା ହେଉଛି ଏ ଇଣ୍ଟୁ ଏ। ଉଦାହରଣ 18। କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଉଦାହରଣ ଏଇଟା ମୁଁ ନେଇଯାଉଛି, ଏଇଟା ବାରମ୍ବାର ତୁମ ପରୀକ୍ଷାରେ ଆସିଥାଏ।
ଏ ଓ ବି ସେଟ୍ ଦ୍ୱୟ ବ୍ୟାପକ ସେଟ୍ ଇର ଉପସେଟ୍ ହେଲା। ଏ ଓ ବି ସେଟ୍ ଦ୍ୱୟ ବ୍ୟାପକ ସେଟ୍ ଇର ଉପସେଟ୍। Mod E equal to 100 ଦେଇଛି, mod A union B equal to 70 ଦେଇଛି, mod A delta B equal to 60 ଦେଇଛି। ତେବେ
ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର ପରମ ମାନ ନିର୍ଣ୍ଣୟ କରିବା।
ଏଇଟା କେତେ ହେବ ନିର୍ଣ୍ଣୟ କରିବା। ଆମେ ଜାଣୁ ଯେ A union B, mod A union B ସମାନ କ'ଣ ଅଟେ? Mod A plus mod B minus mod A intersection B। ୟାକୁ ମନେକର ଆମେ ସମୀକରଣ 1 ନେଇଯିବା ଏବଂ mod A delta B equal to କ'ଣ ଅଟେ ସୂତ୍ର? Mod A plus mod B minus 2 into mod A intersection B। ଏଇଟା ମନେକର ଆମେ ସମୀକରଣ 2 ନେଇଗଲା। ସମୀକରଣ 1ରୁ 2କୁ ବିୟୋଗ କଲେ ଆମେ କ'ଣ ପାଇବା? Mod A union B minus mod A delta B ହେଲା, ସମାନ କ'ଣ ହେବ? ଏଠି ଦେଖ, mod A union B minus mod A delta B। ତ ଏଇଟା ଯେତେବେଳେ ବିୟୋଗ ହେବ, ମଡ୍ ଏ ଏଇଟା କଟିଯିବ, ବିୟୋଗ କଲେ ଏ ବି ବି କଟିଯିବ, ହେଲା। ଏବଂ ଏଇଟା ଯେତେବେଳେ ବିୟୋଗ କରିବା, ଏଠି ପ୍ଲସ୍ ଚିହ୍ନ ହେଇଯିବ। ଏଠି ଏଇଟା ଯଦି ପ୍ଲସ୍ ଚିହ୍ନ ହେଇଯିବ, ହେଲା, ଏଇଟା ଦୁଇଟି ଏ ଇଣ୍ଟରସେକ୍ସନ୍ ବି ଅଛି, ଏଇଟା ଗୋଟିଏ। ତ ଏଇଠୁ ଏଇଟା ଯଦି ବିୟୋଗ କରିଦେବା, କେତୋଟି ରହିବ? ଗୋଟିଏ ରହିବ। ତ ମଡ୍ ଏ ଇଣ୍ଟରସେକ୍ସନ୍ ବି ରହିବ। ତେବେ ଏ ୟୁନିୟନ୍ ବି ସମାନ କ'ଣ? ଆମେ ଜାଣିଥିଲେ ଏ ୟୁନିୟନ୍ ବି ସମାନ କ'ଣ ଅଟେ? 70। ତ ଏ ୟୁନିୟନ୍ ବି ସମାନ ଆମେ ଲେଖିଦେବା 70 ମାଇନସ୍ ଏ ଡେଲ୍ଟା ବି ସମାନ କ'ଣ? ଆମେ ଜାଣିଛେ 60। ତ 60 ଲେଖିଦେବା, ସମାନ ମଡ୍ ଏ ଇଣ୍ଟରସେକ୍ସନ୍ ବି ହେଲା। 70ରୁ 60 ଗଲା କେତେ? 10 ସମାନ ମଡ୍ ଏ ଇଣ୍ଟରସେକ୍ସନ୍ ବି ହେଲା। ଅତଏବ ମଡ୍ ଏ ଇଣ୍ଟରସେକ୍ସନ୍ ବି ସମାନ କ'ଣ ବାହାରିଲା? 10 ବାହାରିଲା। କିନ୍ତୁ ଆମକୁ ବାହାର କରିବାର ଅଛି କ'ଣ? ଆମକୁ ବାହାର କରିବାର ଅଛି A dash union B dash, mod A dash union B dash। ୟାକୁ ଆମକୁ ବାହାର କରିବାର ଅଛି। ତାହେଲେ କ'ଣ ହେବ? ମଡ୍ ଚିହ୍ନ ଏମିତି ଦେଇଦେବ। ତ ଏଇଟା A dash union B dash ମାନେ ହେଲା ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ସମାନ ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡ୍ୟାସ୍ ମାନେ କ'ଣ ଅଟେ? E minus mod A intersection B ହେଲା। ଇ ମାନେ କେତେ ଅଟେ? ଇ ମାନେ ହେଲା, ଆମେ ଜାଣିଛେ, ଇ ମାନେ ଆଗରୁ ଲେଖିଛେ, ଇ ମାନେ ହେଲା 100 ହେଲା। ତ ଆମେ ଲେଖିଦେବା 100 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ସମାନ 10, 100 ବିଯୋଗ 10 ସମାନ 90। ଏଇଟା ହେଉଛି ଆନ୍ସର୍ ହେଲା। ଆହୁରି ଏକ୍ଜାମ୍ପଲ୍ ମାନେ ବି ଅଛି, ସେଇଟା ଦେଖିବ ତୁମେମାନେ, ନିଜେ ଟ୍ରାଏ କରିବ।
ଆସନ୍ତା ଭିଡ଼ିଓରେ ଏକ୍ସରସାଇଜ୍ 1C କରିବା। ଧନ୍ୟବାଦ।